ତୁ କଣ କାମ କରୁଛୁ?
ହଁ, କାମ ଅଛି, ଆଉ କଣ କରିବା ଆଉ।
ସାଙ୍ଗ।
ହଁ ରେ, କହ।
ମୁଁ ବା ଶୁଣିବାକୁ ପାଇଲି ଚାରିଟା ଗାର୍ଲଫ୍ରେଣ୍ଡ ହେଲାଣି କାଲି।
କିଏ କହିଲା ତୋତେ ଚାରିଟା ବୋଲି? କାଲି ଆଉ ଗୋଟେ ପଠେଇଛି ପାଞ୍ଚଟା, ଚାରିଟା କହୁଛୁ।
ଶଳା, ମୋର ଗୋଟେ ନା ଗାର୍ଲଫ୍ରେଣ୍ଡ ନାହିଁ, ଇଏ ଚାରିଟା ସହିତ ଆଉ ଗୋଟେ ପଟେଇ ଦେଇଛୁ, ମୁହଁରୁ ପଳେଇଛୁ। ଏ ସାଙ୍ଗ, ମୋ ମୁହଁ ଦେଖିକି ପଟୁନାହାନ୍ତି, ତୁ ଚାରିଟା ଗାର୍ଲଫ୍ରେଣ୍ଡ, ଗୋଟେ ମୋ ପାଇଁ ଦେ।
ଏଇ ଗୋଟେ କଥା, ପାଞ୍ଚ ପାଞ୍ଚଟା ଗାର୍ଲଫ୍ରେଣ୍ଡ ଗୋଟେ ନେଇଯିବୁ, ସେଥିରେ କଣ ଅଛି? ସାଙ୍ଗ ପାଇଁ କଣ ଏମିତି କରିପାରିବିନି? ଆରେ ରଖ। କିଏ ହେଲା ପ୍ରିୟା, ତାକୁ ଚଗିଲା ଖାଲି। କଣ କହୁଛୁ କହ।
ଚଗିଲି, ଏ ତମ ଘର କରିବ ନାଲି ଆଉ।
କହ, କେମିତି ଦେଖାଯାଉଛି କହ। ପୁରା ରାଜି ତ?
ପୁରା ରାଜି ମ।
ଇଏ ସାର୍ଟଟା ଦେଖୁନୁ, ଏଟା ମୁଁ ଗିଫ୍ଟ କରିଥିଲି।
ତୁ ଗିଫ୍ଟ କରିଥିଲୁ?
ଆଉ।
ସାଙ୍ଗ, ତୁ ଗିଫ୍ଟ କଲୁ, ମୁଁ ଖୋଲିଦେମି ଆଉ।
ସାଙ୍ଗ, ତୁ କିଛି କହିଲୁ କି?
ନା ସାଙ୍ଗ, କିଛି କହିନି।
ନା, ତୁ କଣ ଗୋଟେ କହିଲୁ।
ଏ ସାଙ୍ଗ, ଦେଖ, ତୋ ଗାର୍ଲଫ୍ରେଣ୍ଡ ଥିଲା, ତୁ ତା ଶାଢ଼ୀଟା ଗିଫ୍ଟ କରିଥିଲୁ, ସେ ମୋ ଗାର୍ଲଫ୍ରେଣ୍ଡ ହବ, ମୁଁ ସେଟା ଖୋଲିଦେବି ନା କଣ କରିବି?
କଣ ଖୋଲିଦବୁ?
ଆଶ୍ଚର୍ଯ୍ୟ କି? ହଉ ଦେଖ, ତୋ ଗାର୍ଲଫ୍ରେଣ୍ଡ ଥିଲା, ତୁ ଶାଢ଼ୀ ଗିଫ୍ଟ କରିଥିଲୁ ତାକୁ, ଏବେ ସେ ମୋ ଗାର୍ଲଫ୍ରେଣ୍ଡ ହେଲା, ତୋ ସେଟା କି କଣ କରିବି? ତୋ ସେଟା ତ ଦେଇଦେବି, ମୋ ସେଟା ମୁଁ ତାକୁ ପିନ୍ଧେଇବି ଆଉ।